ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 8 ଶତକଡ଼ା ପଢ଼ିବା। ବୁଝିହେଲା? ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଲା। ନିମ୍ନ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଦେଖ ଦେଲା କ'ଣ 7/15, 1/8, 2/3 ଏମିତି ଦେଇଛି। ଆମେ ତାକୁ କ'ଣ କରିବା ନା ଶତକଡ଼ାରେ ପରିଣତ। ଶତକଡ଼ାର ଅର୍ଥ କ'ଣ ଜାଣିଛ? ସେତିକିରେ ଆମେ 100 ଗୁଣି ଦେଲେ ପାଇଯିବା। ବୁଝିହେଲା? ଚାଲ ଶତକଡ଼ାରେ କେମିତି ପରିଣତ ଦେଖିବା। ଦେଖ ଉତ୍ତର କରେ 7/25ଟା କ'ଣ ହେବ? 7/25 ଗୁଣନ 100 ଶତକଡ଼ା, ତାମାନେ କେତେ ହେଲା? 7 ଗୁଣନ 4 ଶତକଡ଼ା, ତାମାନେ 28 ଶତକଡ଼ା। ବୁଝିହେଲା? ସେମିତି ଖଟା 1/8 ଅଛି, 1/8 ଗୁଣନ 100 ଶତକଡ଼ା ହେଇଗଲା 25/2 ଶତକଡ଼ା, ଯେଉଁଟାକି ହେଲା 12.1/2 ଶତକଡ଼ା। ବୁଝିହେଲା? ତାପରେ ଗ ନମ୍ବର 2/3 ଇକ୍ୱାଲ୍ ଟୁ 2/3 ଗୁଣନ 100 ଶତକଡ଼ା, ତାମାନେ 200/3 ଶତକଡ଼ା, 66.2/3 ଶତକଡ଼ା। ଘ ନମ୍ବର 1/16, 1/16 ଗୁଣନ 100 ଶତକଡ଼ା, 25/4 ଶତକଡ଼ା, 25/4 ଶତକଡ଼ା ହେଇଗଲା, ଯେଉଁଟାକି ହେଲା 6.1/4 ଶତକଡ଼ା। 2 ନମ୍ବର ଦେଲା ନିମ୍ନ ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ତାକୁ ଆମେ କ'ଣ କରିବା? ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ କେମିତି ଦେଇଛି, 45 ଶତକଡ଼ା 205 ସବୁ ଦେଲା। ଉତ୍ତର ଦେଖ, ପ୍ରଥମେ ଦେଖିବା 45 ଶତକଡ଼ା କ'ଣ ହେବ। 45 ଶତକଡ଼ା ମାନେ ଅର୍ଥ ଆମେ ଜାଣିଛନ୍ତି 45/100, ତ ଏଟା କଟିକି ହେଇଗଲା 9/20। ବୁଝିହେଲା? ଦେଖ କେତେ ସହଜ। ଦେଖ ସେଭଳିଆ ଖଟା କ'ଣ 205 ଶତକଡ଼ାଟା କ'ଣ ହେବ? 205/100, ତ 205/100ଟା କେତେ ହେଇଯିବ? 205/100 ତାମାନେ 41/20, ଯେଉଁଟାକି 2.1/10 ଶତକଡ଼ା। ବୁଝିହେଲା? ତାପରେ ଦେଖ ଗ ନମ୍ବର 87 ଶତକଡ଼ା 1/2, 87.1/2 ଶତକଡ଼ାଟା କ'ଣ ହେବ? 175/2 ଶତକଡ଼ା, ତାହେଲେ ହେଲା 175/200, ଯେଉଁଟାକି ହେଲା 7/8 ଶତକଡ଼ା। ବୁଝିହେଲା? ଘ ନମ୍ବର ଦେଖ 11.1/9 ଶତକଡ଼ାଟା କ'ଣ ହେବ? 100/9 ଶତକଡ଼ା, ତାମାନେ 100/9 ଯେଉଁଟାକି ହେଲା, ସରି 100/900 ଯେଉଁଟାକି ହେଲା 1/9 ଶତକଡ଼ା, 1/9 ଉତ୍ତର। ଓ ନମ୍ବର ସେମିତି 1/4 ଶତକଡ଼ାଟା କ'ଣ ହେବ? 1/4 ମାନେ ଶତକଡ଼ା ମାନେ 1/400। ବୁଝିହେଲା? ବର୍ତ୍ତମାନ ଦେଖ 3 ନମ୍ବର ଦେଲା ନିମ୍ନ ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ବୁଝିଲା? ଭଗ୍ନାଂଶ ଦେଇ ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଦେଖ ଦେଇଛି 1.35, 0.375, 0.004, 162.5। ଦେଖ ଉତ୍ତର ଦେଖିବା କରୁ। 1.35ଟା କ'ଣ ହେବ? 135 ଶତକଡ଼ା। ବୁଝିହେଲା? ଏଭଳିଆ 0.375ଟା କ'ଣ ହେବ? 0.375 ଗୁଣନ 100 ଶତକଡ଼ା, ତାହେଲେ 37.5 ଶତକଡ଼ା। ଗ ନମ୍ବର 0.04 ଇକ୍ୱାଲ୍ ଟୁ 0.04 ଗୁଣନ 100 ଶତକଡ଼ା, ତାହେଲେ 4 ଶତକଡ଼ା। ବୁଝିହେଲା? ଘ ନମ୍ବର 162.5ଟା କ'ଣ ହେବ? 162.5 ଗୁଣନ 100 ଶତକଡ଼ା। ବୁଝିହେଲା? ଯେଉଁଟାକି ହେଇଗଲା 162 50 ଶତକଡ଼ା, 16250 ଶତକଡ଼ା। 4 ନମ୍ବର ନିମ୍ନ ଶତକଡ଼ାକୁ ଦଶମିକ ଭଗ୍ନାଂଶରେ ପରିଣତ କର। ମାନେ 75 ଶତକଡ଼ା, 50 ଶତକଡ଼ା ଆଉ 25 ଶତକଡ଼ା। ଉତ୍ତର କଟା ହେଲା 75 ଶତକଡ଼ା, ତ 75/100 0.75। କଟା ହେଲା 50 ଶତକଡ଼ା, 50/100 ତ 0.50 ବା 0.5 ଶତକଡ଼ା। ବୁଝିହେଲା? ଗଟା ହେଲା 25 ଶତକଡ଼ା, 25/100 ଯେଉଁଟା ହେଲା 0.25 ଶତକଡ଼ା। ବୁଝିହେଲା? 5 ନମ୍ବର କ'ଣ ହେବ? 400 ଟଙ୍କାର 12.1/2 ଶତକଡ଼ା କେତେ? ମାନେ କ'ଣ ହେବ ଉତ୍ତର? 400 ଟଙ୍କାର 12.1/2 ଶତକଡ଼ାଟା 400 ଗୁଣନ 25/200। ବୁଝିହେଲା? 400 ଗୁଣନ 25/200 ଯେଉଁଟା ହେଲା 50 ଟଙ୍କା। ବୁଝିହେଲା? ତ 6 ନମ୍ବର କାହାର 20 ଶତକଡ଼ାଟା ହେଲା 3.20 ପଇସା ଟଙ୍କା। ବୁଝିହେଲା? ତ 3 ଟଙ୍କା 20 ପଇସା କହିଲା, ତାର ଉତ୍ତର କ'ଣ ହେବ? ଦେଖ 20 ଶତକଡ଼ା ଇକ୍ୱାଲ୍ ଟୁ 20/100, ଯେଉଁଟାକି ହେଇଗଲା 1/5। ତାମାନେ 3.20 ଗୁଣନ 5 ଇକ୍ୱାଲ୍ ଟୁ 16 ଟଙ୍କା। ବୁଝିହେଲା? 7 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ 25% ନା 25 ଶତକଡ଼ା ନିରକ୍ଷର, ତାହେଲେ ସାକ୍ଷର ସଂଖ୍ୟା କେତେ?
କ'ଣ ହେବ ଏଇଟା ଉତ୍ତର? ଗ୍ରାମର ଲୋକ ସଂଖ୍ୟା 400, ନିରୀକ୍ଷର 25% ଅର୍ଥ 400 ଗୁଣନ 25 ବାଇ 100 ହେଇଗଲା। 4 ଗୁଣନ 25 ସମାନ ହେଇଗଲା କେତେ? 100 ଜଣ। ଅତଏବ ସାକ୍ଷର ସଂଖ୍ୟା କେତେ ହେବ? ସାକ୍ଷର ସଂଖ୍ୟା ହେବ 400 ମାଇନସ୍ 100 ଇକ୍ୱାଲ୍ ଟୁ 300 ଜଣ। ବୁଝିହେଲା? ଦେଖ, 8 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ନିଜର ଆୟର 65% ଖର୍ଚ୍ଚ କରନ୍ତି ଏବଂ ମାସିକ 75 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କର ବାର୍ଷିକ ଆୟ କେତେ? ବୁଝିହେଲା? ଜଣେ ବ୍ୟକ୍ତି ତାଙ୍କ ନିଜ ଆୟର 65% ସେ ଖର୍ଚ୍ଚ କଲେ ଆଉ ମାସିକ କେତେ ଟଙ୍କା ସେ ସଞ୍ଚୟ କଲେ? 70 ଟଙ୍କା। ତାହେଲେ ତାଙ୍କର ବାର୍ଷିକ ଆୟ କେତେ? ତାହେଲେ ତ ଆମେ ଉତ୍ତର ଚାଲ ଦେଖିବା। ଖର୍ଚ୍ଚ କରନ୍ତି 65%, ସଞ୍ଚୟ କରନ୍ତି କେତେ? ତାହେଲେ 100% ମାଇନସ୍ 65, ମାନେ ହେଲା 35% ଜମା ସେ ସଞ୍ଚୟ କରିକି ରଖନ୍ତି। ଯଦି 35% ଯଦି କୁ 70 ଟଙ୍କା ହେଲା, ତାହେଲେ ଏକ ଶତକଡ଼ାକୁ କେତେ ହେବ? 70 ବାଇ 25, 70 ବାଇ 35 ସମାନ ହେଇଗଲା 2 ଟଙ୍କା। ବୁଝିହେଲା? ତା ମାନେ ତାପରେ ଆମେ କ'ଣ କରିବା ନା 100 ଶତକଡ଼ା ମାନେ କେତେ ହେବ? 100 ଗୁଣନ 2 ସମାନ 200 ଟଙ୍କା। ଅତଏବ ମାସିକ ଆୟ କେତେ? 200 ଟଙ୍କା। ବୁଝିଲେ? ତାର ମାସିକ ଆୟ 200 ଟଙ୍କା। ବାର୍ଷିକ ଆୟ କେତେ? 200 ଗୁଣନ 12 ସମାନ 2400 ଟଙ୍କା। ଯଦି ମାସିକ ଆୟ 200 ଟଙ୍କା ହେଉଛି, ତାହେଲେ ବାର୍ଷିକ ଆୟ କେତେ ହେଲା? 2400 ଟଙ୍କା। ବୁଝିହେଲା? ତ ଦେଖ, 9 ନମ୍ବର, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 20% ବୃଦ୍ଧି ପାଇଲା। ଚଳିତ ବର୍ଷ ମଧ୍ୟ 20% ବୃଦ୍ଧି ପାଇଲା। ଏହି ଦୁଇ ବର୍ଷରେ ଛାତ୍ର ସଂଖ୍ୟା ଶତକଡ଼ା କେତେ ବୃଦ୍ଧି ପାଇଲା ଏଇ ଦୁଇ ବର୍ଷରେ? ଉତ୍ତର, ମନେକର ଗତ ବର୍ଷ ଆରମ୍ଭରେ ଛାତ୍ର ସଂଖ୍ୟା ଥିଲା 100, ତେବେ ଗତ ବର୍ଷ ଶେଷକୁ ହେଲା 100 ଗୁଣନ 120 ବାଇ 100 ଇକ୍ୱାଲ୍ ଟୁ କେତେ ହେଲା? 120। ବୁଝିଲା? ଏଇଟା କଟିଗଲା। ତାହେଲେ ଏ ବର୍ଷ କେତେ ହେଲା? 120 ଗୁଣନ 120 ବାଇ 100 ସମାନ କେତେ ହେବ? 144। ବୁଝିହେଲା? କେତେ ହେଲା? 144। ଅତଏବ ବଢ଼ିଲା କେତେ? 144 ମାଇନସ୍ 100 ଇକ୍ୱାଲ୍ ଟୁ 44। ଅତଏବ 44% ବୃଦ୍ଧି ହେଲା। ତାମାନେ କେତେ ଶତକଡ଼ା ବୃଦ୍ଧି ହେଲା? 44%। 10 ନମ୍ବର ପ୍ରଶ୍ନ, ରାମ ପାଖରେ ଗୋବିନ୍ଦ ଠାରୁ 25% ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍ ଅଛି? ଉତ୍ତର କ'ଣ? ମନେକର ଗୋବିନ୍ଦର ଟଙ୍କା 100 ଟଙ୍କା, ଅତଏବ ରାମର ଟଙ୍କା କେତେ? 100 ପ୍ଲସ୍ 25 ଟଙ୍କା, ତାହେଲେ 125 ଟଙ୍କା। ତାହେଲେ ଗୋବିନ୍ଦର ଟଙ୍କା କମ୍ ଅଛି କେତେ? 125 ଟଙ୍କାରୁ 25 ଟଙ୍କା। ତାହେଲେ ଅତଏବ ଶତକଡ଼ା କେତେ କମ୍? 25 ବାଇ 125 ଗୁଣନ 100% ସମାନ 20% ତାହେଲେ କମ୍ ଅଛି। ବୁଝିହେଲା? ତାପରେ ଦେଖ, 11 ନମ୍ବର କହିଦେଉଛି କ'ଣ ହେବ। ଗୋଟିଏ ପରୀକ୍ଷାରେ 85% ପିଲା ଗଣିତରେ ପାସ୍ କଲେ, ଶତକଡ଼ା 90% ସାହିତ୍ୟରେ ପାସ୍ କଲେ। ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି, ଶତକଡ଼ା କେତେ ଉଭୟ ବିଷୟରେ ପାସ୍ କଲେ? ବୁଝିଲା? ଗୋଟିଏ ପରୀକ୍ଷାରେ କହିଲେ 75, ସରି, 85% ପିଲା ଗଣିତରେ ପାସ୍ କଲେ, 90% ସାହିତ୍ୟରେ ପାସ୍ କଲେ। ତାହେଲେ କହିଲା ଉଭୟ ଶ୍ରେଣୀରେ ଫେଲ୍ ହୋଇନାହାନ୍ତି, ତାହେଲେ କେତେ ପାସ୍ କଲେ? ଦେଖ, ଉତ୍ତର କ'ଣ ହେବ? ଗଣିତରେ ପାସ୍ କଲେ 85%, ଅତଏବ ଗଣିତରେ ଫେଲ୍ ହେଲେ ତାହେଲେ କେତେ? 100 ମାଇନସ୍ 50 ସମାନ 15% ଫେଲ୍ ହେଲେ। ବୁଝିହେଲା? ସାହିତ୍ୟରେ କେତେ ପାସ୍ କଲେ? 90%। ତାହେଲେ ଫେଲ୍ ହେଲେ ମାନେ 100ରୁ ଆମେ ମାଇନସ୍ କରିଦେବା 90। ତ ସାହିତ୍ୟରେ ଫେଲ୍ ହେଲେ 100 ମାଇନସ୍ 90% ଇକ୍ୱାଲ୍ ହେଇଗଲା 10%। ତେଣୁ ଉଭୟ ବିଷୟରେ କେତେ ଫେଲ୍ ହେଲା? 0%। ଅତଏବ ମୋଟ ଫେଲ୍ ହେଲେ 15% ପ୍ଲସ୍ 10% ମାଇନସ୍ 0% ଇକ୍ୱାଲ୍ ଟୁ 25%। ବୁଝିଲେ? ତାହେଲେ ମୋଟ ପାସ୍ କେତେ କଲେ? 100 ମାଇନସ୍ 25% ଇକ୍ୱାଲ୍ ଟୁ ହେଇଗଲା କେତେ? 100 ମାଇନସ୍ 25 ମାନେ 75%। ମୋଟ ପାସ୍ କରିଛନ୍ତି ତାହେଲେ 75%, ଆଉ ଯାହା ରହିଲେ ସେମାନେ ସବୁ କ'ଣ ହେଲେ? ଫେଲ୍ ହେଲେ 25%। ବୁଝିହେଲା?